ହରିନାମ ସତ୍ୟ ହେ, ହରିନାମ ସତ୍ୟ ହେ, ହରିନାମ ସତ୍ୟ ହେ।
ଜମି_ବିବାଦ_ଆଗରେ_ହାରିଗଲା ରକ୍ତର_ସମ୍ପର୍କ। ମାଆର_ଶବକୁ_ମିଳିଲାନି ପୁଅର କାନ୍ଧ। 10 ଘଣ୍ଟା ପର୍ଯ୍ୟନ୍ତ ପଡ଼ି ରହିଲା ମୃତଦେହ। ଶେଷରେ ଦେବଦୂତ ସାଜିଲେ ପୁଲିସ ଓ ସାମ୍ବାଦିକ। ସମ୍ପତ୍ତି ଆଉ ଅହଂକାର ଆଗରେ ଆଜି ପୁଣି ଥରେ ହାର୍ ମାନିଛି ରକ୍ତର ସମ୍ପର୍କ। ଜମି ବିବାଦ ଏବଂ ପାରିବାରିକ କଳହ ଏମିତି ରୂପ ନେଇଛି ଯେ ଜନ୍ମକଲା ମାଆର ମୃତ୍ୟୁ ପରେ ବି ପୁଅମାନଙ୍କ ମନ ବଦଳିଲାନି। ଶବ ସତ୍କାର ଜାଗାକୁ ନେଇ ଜିଦ୍ରେ ଅଟଳ ରହିଲେ ପରିବାର ଲୋକେ। ଆଉ ଏପଟେ ଗାଁ ଲୋକେ ବି ସାହାଯ୍ୟର ହାତ ବଢ଼ାଇଲେନି। ଫଳରେ ଦୀର୍ଘ 10 ଘଣ୍ଟା କାଳ ଘରେ ପଡ଼ି ରହିଲା ମାଆର ଶବ। ଶେଷରେ ଦେବଦୂତ ସାଜି ପହଞ୍ଚିଲା ପୁଲିସ। ନିଜେ କାନ୍ଧ ଦେଇ 2 କିଲୋମିଟର ବୋହିନେଲେ ଶବ। ଆଉ ସାମ୍ବାଦିକଙ୍କ ସହାୟତାରେ କଲେ ମାଆର ଶେଷ ସତ୍କାର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସନ୍ତୋଷପୁର ପଞ୍ଚାୟତ ଲୋକନାଥପୁର ଗାଁର ଘଟଣା। ସ୍ୱର୍ଗତ ବଂଶୀଧର ଦାସଙ୍କ ପତ୍ନୀ 80 ବର୍ଷୀୟା ବୃଦ୍ଧା ତୁଳସୀ ଦାସ। ତୁଳସୀଙ୍କର 3 ପୁଅ ମଧ୍ୟରୁ ବଡ଼ ପୁଅ ଅନେକ ଦିନରୁ ନିଖୋଜ ଅଛନ୍ତି। ମଝିଆ ପୁଅ ପାଖରେ ରହୁଥିବା ବେଳେ ବାପା ବଂଶୀଧରଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ବୃଦ୍ଧା ମା ତୁଳସୀ ନିଜ ସାନ ପୁଅ ରାକେଶ ଦାସଙ୍କ ନିକଟରେ ରହି ଆସୁଥିଲେ। ଗତ 26 ତାରିଖରେ ବାର୍ଦ୍ଧକ୍ୟଜନିତ କାରଣରୁ ତୁଳସୀଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ମୃତ୍ୟୁ ପରେ ଆରମ୍ଭ ହୋଇଥିଲା ଏକ ଅଭାବନୀୟ ପରିସ୍ଥିତି। ପୂର୍ବରୁ ଜମି ବିବାଦ ଓ ପାରିବାରିକ କଳହ ଯୋଗୁଁ ଭାଇମାନଙ୍କ ମଧ୍ୟରେ ଉଗ୍ର ମତାନ୍ତର ସୃଷ୍ଟି ହୋଇଥିଲା। ସାନ ପୁଅ ରାକେଶ ନଦୀ ଘାଟରେ ମାର ଅନ୍ତ୍ୟେଷ୍ଟିକ୍ରିୟା କରିବାକୁ କହୁଥିବା ବେଳେ ଅନ୍ୟ ଭାଇ ଓ ପରିବାରବର୍ଗ ନିଜ ଘର ବାଡ଼ିରେ ହିଁ ସତ୍କାର କରିବେ ବୋଲି ଜିଦ୍ ଧରି ବସିଲେ। ବିବାଦ ଏମିତି ବଢ଼ିଲା ଯେ ଗ୍ରାମବାସୀମାନେ ମଧ୍ୟ ଶବ ଉଠାଇବାକୁ ସାହାଯ୍ୟ କଲେ ନାହିଁ। ଫଳରେ ସକାଳୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଦୀର୍ଘ 10 ଘଣ୍ଟାରୁ ଅଧିକ ସମୟ ଧରି ମାଆର ମୃତଦେହ ଘର ଭିତରେ ପଡ଼ି ରହିଲା। ଖବର ପାଇ ବସ୍ତା ପୋଲିସର ଅମରଦାରୋଡ ଫାଣ୍ଡି ଅଧିକାରୀ ବିଜୟ କୁମାର ବାରିକ ତାଙ୍କ ଟିମ୍ ସହ ଘଟଣାସ୍ଥଳକୁ ପହଞ୍ଚିଥିଲେ। ଅନେକ ବୁଝାସୁଝା ପରେ ବି ଯେତେବେଳେ ଭାଇମାନେ ଜିଦ୍ ଛାଡ଼ିଲେ ନାହିଁ, ସେତେବେଳେ ପୁଲିସ ନିଜେ ମାନବିକତା ଦେଖାଇଥିଲେ। ଫାଣ୍ଡି ଅଧିକାରୀ ବିଜୟ କୁମାର ବାରିକ, ହାବିଲଦାର ବିଷ୍ଣୁପ୍ରସାଦ ଦେଉରୀ, କନେଷ୍ଟବଳ ରାମଚନ୍ଦ୍ର ହେମ୍ବ୍ରମ ଏବଂ ସିପାହୀମାନେ ମିଶି ମୃତ ବୃଦ୍ଧାଙ୍କ ଶବକୁ କାନ୍ଧ ଦେଇଥିଲେ।
ଅନ୍ୟ ଭାଇମାନେ କିଛି ଦିଅନ୍ତି ନାହିଁ, କିଛି କରନ୍ତି ନାହିଁ। ତେଣୁ ମା ମଲେ ସକାଳେ 10ଟା 25ରୁ ମୁଁ ମାର୍କେଟିଂ କରିସାରିକି ଆସିକି ସବୁ କୋକେଇ ରେଡ଼ି କରିସାରିଲା ବେଳକୁ ସେମାନେ ଆସିକି ମୋ ଉପରେ ଆକ୍ରମଣ କଲେ, ଶବ ନେଇଦେବେନି। ମା ବଞ୍ଚିଥିବା ଅବସ୍ଥାରେ କହିଥିଲେ ଯେ ମୁଁ ନଦୀ ବାଲିକୁ ଯିବି, ସେ ଅଳିଆ ଆବର୍ଜନାକୁ ମୁଁ ଯିବି ନାହିଁ। ଏଇ ଜିଦାଜିଦିରେ ସେମାନେ ଆକ୍ରମଣ କଲେ। ବନ୍ଧୁବାନ୍ଧବକୁ ଯେଉଁ ଗାଁ ଭାଇମାନଙ୍କୁ ଡାକିଥିଲି, ସେମାନେ ମୋତେ କେହି ଆସିଲେନି। ତେଣୁ ମୁଁ ବାଧ୍ୟ ହେଲି ଏମର୍ଜେନ୍ସି ନମ୍ବରରେ କଲ୍ କରିକି ହେଲ୍ପ ମାଗିବା ପାଇଁକି। ଯାହା ମୋତେ ହେଲ୍ପ କରିଛନ୍ତି ବସ୍ତା ଥାନା IIC ଆଉ ଅମରଦା ଫାଣ୍ଡିକି ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସେଇମାନେ ହିଁ ମୋ ମାର ଶବ ସଂସ୍କାର କରିଛନ୍ତି।
ଭାଇ ଭାଇଙ୍କ ଭିତରେ ବିବାଦ ଯୋଗୁଁ ସେ ଶବ ସତ୍କାର ହେଇପାରୁନି, ଶବ କେହି ନେଇକି ଆସୁନାହାନ୍ତି ଶବ ସତ୍କାର ପାଇଁ। ତ ବାଧ୍ୟ ହେଇ ତାହେଲେ ଆମେ ନିଜେ ପୋଲିସ ନେଇକି ଆସିଲୁ ଶବ ସତ୍କାର କରି।
ଘରୁ ଦୀର୍ଘ 2 କିଲୋମିଟର ଦୂରରେ ଥିବା ସୁବର୍ଣ୍ଣରେଖା ନଦୀର ଓଡ଼ିଆପଡ଼ା ବାଲିଘାଟକୁ ଶବ ନିଆଯାଇଥିଲା। ସେଠାରେ ଉପସ୍ଥିତ ସାମ୍ବାଦିକ ଦୀନବନ୍ଧୁ ପ୍ରଧାନ, ଅଜିତ କୁମାର ସାହୁ ଏବଂ ରବି ନାରାୟଣ ଶତପଥୀଙ୍କ ସହାୟତାରେ ପୁଲିସ ନିଜ ହାତରେ ଗାତ ଖୋଳି ବୃଦ୍ଧାଙ୍କ ଶବ ସତ୍କାର କରିଥିଲେ। ସମାଜରେ ସମ୍ପର୍କର ପରିଭାଷା ବଦଳି ଯାଉଥିବା ବେଳେ ପୁଲିସ ଓ ସାମ୍ବାଦିକଙ୍କ ଏଭଳି ମହତ୍ କାର୍ଯ୍ୟକୁ ନେଇ ଏବେ ସବୁ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।